ବାଂଲାଦେଶର ଅନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ବା ଆଇସିଟି ବହିଷ୍କୃତ ପ୍ରଧାନମନ୍ତ୍ରୀ ଶେଖ୍ ହାସିନାଙ୍କୁ ମୃତ୍ୟୁଦଣ୍ଡାଦେଶ ଦେଇଛି। କିନ୍ତୁ ଗତବର୍ଷ ବାଂଲାଦେଶରେ ଯୁବ ଓ ଛାତ୍ରଗୋଷ୍ଠୀଙ୍କ ହିଂସାକାଣ୍ଡ ପରଠାରୁ ହାସିନା ଭାରତରେ ଶରଣ ନେଇଛନ୍ତି। ହିଂସା ନିୟନ୍ତ୍ରଣ ବାହାରକୁ ଚାଲିଯିବାରୁ ବାଂଲାଦେଶର ତତ୍କାଳୀନ ପ୍ରଧାନମନ୍ତ୍ରୀ ଶେଖ୍ ହାସିନା ଢାକାରୁ ପଳାଇ ଆସି 2024 ଅଗଷ୍ଟ 5 ତାରିଖରୁ ଭାରତରେ ରହୁଛନ୍ତି। ତେଣୁ ବାଂଲାଦେଶର ଅନ୍ତରୀଣ ସରକାର ହାସିନାଙ୍କୁ ପ୍ରତ୍ୟର୍ପଣ କରିବା ପାଇଁ ଭାରତ ସରକାରଙ୍କୁ ଅନୁରୋଧ କରିଛି। କାରଣ 2013ରେ ଭାରତ ଓ ବାଂଲାଦେଶ ମଧ୍ୟରେ କଏଦୀ ପ୍ରତ୍ୟର୍ପଣ ଚୁକ୍ତି ହୋଇଥିଲା। ଏହି ଚୁକ୍ତିନାମା ଆଧାରରେ ମହମ୍ମଦ ୟୁନୁସ୍ ସରକାର ଆନୁଷ୍ଠାନିକ ଭାବେ ହାସିନାଙ୍କ ପ୍ରତ୍ୟର୍ପଣ ପାଇଁ ଭାରତକୁ ଜଣାଇ ଦେଇଛି। ତେଣୁ ଏବେ ପ୍ରଶ୍ନ ଉଠୁଛି କି ଭାରତ କ'ଣ ଶେଖ୍ ହାସିନାଙ୍କୁ ବାଂଲାଦେଶ ହାତରେ ଟେକିଦେବ? ଆଉ ଯଦି ଭାରତ ଏପରି ନ କରେ, ତେବେ ବାଂଲାଦେଶ କ'ଣ ହାସିନାଙ୍କୁ ହସ୍ତାନ୍ତର ପାଇଁ ଭାରତକୁ ବାଧ୍ୟ କରିପାରିବ? ଏମିତିରେ ବି ଏବେ ବାଂଲାଦେଶର ଅନ୍ତରୀଣ ସରକାର ସହ ଭାରତର ସମ୍ପର୍କ ଭଲ ନାହିଁ। ଏଭଳି ପରିସ୍ଥିତିରେ ଶେଖ୍ ହାସିନାଙ୍କ ପ୍ରତ୍ୟର୍ପଣ ପ୍ରସଙ୍ଗରେ ୟୁନୁସ୍ ସରକାରଙ୍କୁ ମୁକାବିଲା କରିବା ପାଇଁ ନୂଆଦିଲ୍ଲୀ ପାଖରେ କ'ଣ ସମ୍ଭାବ୍ୟ ରଣନୀତି ରହିଛି, ତାହା ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ଏବେ ଶେଖ୍ ହାସିନା ଏବଂ ଭାରତ ବିରୁଦ୍ଧରେ ମାନବତା ବିରୋଧୀ ଅପରାଧ ଶବ୍ଦକୁ ଅସ୍ତ୍ର କରିଛି। 2013 ପ୍ରତ୍ୟର୍ପଣ ଚୁକ୍ତି ଆଧାରରେ ବାଂଲାଦେଶ ଏକ ସରକାରୀ ଅନୁରୋଧ ଦାଖଲ କରିଛି। କିନ୍ତୁ ଆଇନଗତ ବ୍ୟବସ୍ଥା, ରାଜନୈତିକ ପରିସ୍ଥିତି ଏବଂ ଭାରତର ଘରୋଇ ଆଇନକୁ ଦୃଷ୍ଟିରେ ରଖି ଏହି ମାମଲାଟି ସେତିକି ସରଳ ନୁହେଁ। ଚୁକ୍ତିନାମାର ଧାରା 1 ଏବଂ 2 ଅନୁସାରେ ଯଦି ଜଣେ ବ୍ୟକ୍ତିଙ୍କୁ ପ୍ରତ୍ୟର୍ପଣ ଯୋଗ୍ୟ ଅପରାଧ ପାଇଁ ଅଭିଯୁକ୍ତ କିମ୍ବା ଦୋଷୀ ସାବ୍ୟସ୍ତ କରାଯାଇଛି, ତେବେ ହିଁ ପ୍ରତ୍ୟର୍ପଣ ସମ୍ଭବ। ଶେଖ୍ ହାସିନାଙ୍କ ମାମଲାରେ ଆଇସିଟି ଏପରି ଏକ ୱାରେଣ୍ଟ ଜାରି କରିଛି। ତେଣୁ ଢାକାର ଅନୁରୋଧ ପ୍ରକ୍ରିୟାଗତ ଭାବରେ ବୈଧ। ତଥାପି ପ୍ରକୃତ ଜଟିଳତା ହେଉଛି ଦ୍ୱୈତ ଅପରାଧର ଆବଶ୍ୟକତା, ଅର୍ଥାତ୍ ଅପରାଧ ଉଭୟ ଦେଶର ଆଇନ ଅନୁଯାୟୀ ଦଣ୍ଡନୀୟ ହେବା ଆବଶ୍ୟକ। ବାଂଲାଦେଶରେ ମାନବତା ବିରୋଧୀ ଅପରାଧ ଦେଶର ଯୁଦ୍ଧ ଅପରାଧ ଆଇନ ଅନୁଯାୟୀ ପରିଭାଷିତ ହୋଇଛି। କିନ୍ତୁ ଭାରତ ଏପରି ଅପରାଧକୁ ସାଧାରଣତଃ ଘରୋଇ ରାଜନୈତିକ ଘଟଣାବଳୀ ନୁହେଁ, ବରଂ ଅନ୍ତର୍ଜାତୀୟ ଅଦାଲତ ପରିପ୍ରେକ୍ଷୀରେ ଦେଖେ। ତେଣୁ ଭାରତ ସରକାର ଯୁକ୍ତି ରଖିପାରନ୍ତି ଯେ ଭାରତରେ ଏପରି କୌଣସି ଆଇନ ନାହିଁ, ତେଣୁ ଶେଖ୍ ହାସିନାଙ୍କ ମାମଲା ପ୍ରତ୍ୟର୍ପଣ ଯୋଗ୍ୟ ନୁହେଁ। ତେବେ ସବୁଠାରୁ ଆଶ୍ଚର୍ଯ୍ୟ ଏବଂ ମଜାଦାର କଥା ହେଉଛି କି 1971 ଯୁଦ୍ଧ ଅପରାଧ ଏବଂ ସୀମାପାର ଆତଙ୍କବାଦୀଙ୍କ ପ୍ରତ୍ୟର୍ପଣକୁ ଲକ୍ଷ୍ୟ ରଖି ଏହି ଚୁକ୍ତିନାମା ପ୍ରସ୍ତୁତ କରାଯାଇଥିଲା। କିନ୍ତୁ ସେତେବେଳେ ଶେଖ୍ ହାସିନା କେବେ ଭାବିନଥିବେ ଯେ ଏହି ଚୁକ୍ତିକୁ ଦିନେ ତାଙ୍କ ବିରୁଦ୍ଧରେ ହିଁ ବ୍ୟବହାର କରାଯିବ। ତେବେ ମୋଟାମୋଟି ଭାବେ କହିବାକୁ ଗଲେ, ହାସିନାଙ୍କୁ ବାଂଲାଦେଶ ହାତରେ ପ୍ରତ୍ୟର୍ପଣ ନ କରିବା ପାଇଁ ଭାରତ ପାଖରେ ରାସ୍ତା ଖୋଲା ରହିଛି, ଯାହାକୁ ବ୍ୟବହାର କରି ଶେଖ୍ ହାସିନାଙ୍କୁ ବଞ୍ଚାଇବା ପାଇଁ ଭାରତ ସରକାର ସବୁ ପ୍ରକାର ଉଦ୍ୟମ କରିପାରନ୍ତି। Bureau report, Argus digital.